ମୁମ୍ବାଇର ଏକ ହୋଟେଲରେ ଭୟାବହ ଅଗ୍ନିକାଣ୍ଡ। 25 ଡାକ୍ତରଙ୍କୁ ସୁରକ୍ଷିତ ଭାବେ କରାଗଲା ଉଦ୍ଧାର। ଅବକାରୀ ବିଭାଗର ଚଢ଼ଉ, 58 ଲିଟର ମଦ ସହ 3 ଗିରଫ। ମାଡ଼ି ଆସୁଛନ୍ତି ପଙ୍ଗପାଳ। 5 ରାଜ୍ୟରେ ଚରିଯିବା ପରେ ଏବେ ଓଡ଼ିଶା ମୁହାଁ। ଲଗାତାର ତୃତୀୟ ଦିନ ଶସ୍ତା ହେଲା ସୁନା। ଜାଣନ୍ତୁ କ'ଣ ରହିଛି ସୁନା ରୂପାର ଦାମ। 40 ଡିଗ୍ରୀ ଉପରେ ସିଝିଲା 14 ସହର। ଅନୁଗୁଳରେ ସର୍ବାଧିକ 43.7 ଡିଗ୍ରୀ। ଓଡ଼ିଶା ପାଇଁ ଖୁସି ଖବର, ସୁସ୍ଥ ହେଲେ ଆଉ 79 କରୋନା ଆକ୍ରାନ୍ତ। ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 812ରେ ପହଞ୍ଚିଲା। ଆଜିଠାରୁ ରାଜ୍ୟରେ ଗଡ଼ିବ ଘରୋଇ ବସ୍। ପୂର୍ବ ନିର୍ଦ୍ଧାରିତ ଭଡ଼ା ଅନୁଯାୟୀ ଯାତ୍ରୀମାନେ ଦେବେ ଭଡ଼ା। ସିଟ୍ ସଂଖ୍ୟା ଅନୁଯାୟୀ ବସ୍ରେ ଯିବେ ଯାତ୍ରୀ, ସୂଚନା ଦେଲେ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ। କର୍ଫ୍ୟୁ ବେଳେ ଦୋକାନ ଖୋଲାଇ ଶାଢ଼ୀ କିଣି ହଟହଟା ହେଲେ ବନ୍ତ ତହସିଲଦାର। ସନ୍ଧ୍ୟା 7ଟା ପରେ ଅଗରପଡ଼ା ବଜାରରେ କିଣୁଥିଲେ ଶାଢ଼ୀ। ସ୍ଥାନୀୟ ଲୋକ ପଚାରିବାରୁ କଲେ ଯୁକ୍ତିତର୍କ। 4.75 ଭାରତୀୟ ଟ୍ରୁ କଲର ବ୍ୟବହାରକାରୀଙ୍କ ତଥ୍ୟ ଲିକ୍। ଏଲ୍ଏସିରେ ଭାରତ ଉପରେ ଚାପ ପକାଇବା ନୀତି କାମ ଦେଲାନି। ନରମିଲା ଚୀନର ସ୍ୱର। କହିଲା, ଡ୍ରାଗନ ଓ ହାତୀ ଏକାଠି ମିଶି ନାଚିପାରିବେ। ନମସ୍କାର, ମୁଁ ବି କୋନ୍, ଆପଣମାନେ ଦେଖୁଛନ୍ତି ଏଜି ଟିଭି। ଆଜିର ଦିନରେ କ'ଣ ଟପ୍ ନ୍ୟୁଜ୍ ରହିଛି, ମୁଁ ଆପଣଙ୍କୁ ବତାଇବି। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତଳେ ଥିବା ରେଡ୍ ସବସ୍କ୍ରାଇବ୍ ବଟନକୁ ଓକେ କରିନେବେ। ତେବେ ଆସନ୍ତୁ, ଟପ୍ ନ୍ୟୁଜ୍ ବିସ୍ତୃତରେ ଆଲୋଚନା କରିନେବା। କରୋନା ସଙ୍କଟ ମଧ୍ୟରେ ଅଗ୍ନିକାଣ୍ଡ ଘଟଣା ସାମ୍ନାକୁ ଆସୁଛି। ମୁମ୍ବାଇର ପ୍ରସିଦ୍ଧ ମେରାଇନ୍ ଡ୍ରାଇଭ୍ ନିକଟରେ ଅବସ୍ଥିତ ହୋଟେଲ ଫର୍ଚୁନରେ ନିଆଁ ଲାଗିଯାଇଥିଲା। ନିଆଁ ଲିଭାଇବା ପାଇଁ 10ରୁ 12ଟି ଦମକଳ ନିୟୋଜିତ ହୋଇଥିବା ବେଳେ ହୋଟେଲ ଭିତରୁ 25 ଜଣ ଡାକ୍ତରଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ନୀଳଗିରି ଅବକାରୀ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 58 ଲିଟର ଦେଶୀ ମଦ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି। ଆଜି ଭୋର ସମୟରେ ଅବକାରୀ ଇନ୍ସପେକ୍ଟର ଜ୍ୟୋତିର୍ମୟ ପଟେଲଙ୍କ ନେତୃତ୍ୱରେ ଏକ ଟିମ୍ ବିଦୁ ଅଞ୍ଚଳର ରାଜୀବ କୁମାର ମୁର୍ମୁଙ୍କଠାରୁ 20 ଲିଟର ଦେଶୀ ମଦ ଜବତ କରିବା ସହ ଘୋଡ଼ାଡିହ ଗ୍ରାମର ପ୍ରତାପ କୁମାର ବ୍ରହ୍ମଙ୍କଠାରୁ 20 ଲିଟର ଦେଶୀ ମଦ ଜବତ କରିଛି। ସେହିପରି ଅସ୍ତିଆ ଗ୍ରାମର ଶଶିକାନ୍ତ ବାରିକଙ୍କଠାରୁ 18 ଲିଟର ଦେଶୀ ମଦ ଜବତ ହୋଇଛି। ଗିରଫ ପରେ ତିନୋଟି ପୃଥକ ମାମଲା ରୁଜୁ କରି 3 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ମାଡ଼ି ଆସୁଛନ୍ତି ପଙ୍ଗପାଳ। 5 ରାଜ୍ୟରେ ଚରିଯିବା ପରେ ଓଡ଼ିଶା ଆଡ଼େ ମାଡ଼ି ଆସୁଛନ୍ତି। ଏବେ ରାଜସ୍ଥାନ ଦେଇ ମଧ୍ୟପ୍ରଦେଶରେ ପହଞ୍ଚି ସାରିଲେଣି। ମାଳ ମାଳ ହୋଇ ମାଡ଼ି ଆସୁଥିବା ପଙ୍ଗପାଳଙ୍କ ପାଇଁ ଚାଷୀ ଏବେ ଚିନ୍ତାରେ। ପଙ୍ଗପାଳ ମାଡ଼ି ଆସୁଥିବା ଦେଖି ଓୟୁଏଟି ପକ୍ଷରୁ ପରାମର୍ଶ ଜାରି କରାଯାଇଥିବା ବେଳେ କୃଷି ବିଭାଗ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। କ୍ରମାଗତ 3 ଦିନ ହେବ ବଜାରରେ ସୁନା ଦର ହ୍ରାସ ପାଇବାରେ ଲାଗିଛି। ବିଶ୍ୱରେ ସୁନାର ଚାହିଦା ହ୍ରାସ ପାଇବାରୁ ଭାରତୀୟ ବଜାରରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ମଙ୍ଗଳବାର ପରି ବୁଧବାର ଅର୍ଥାତ୍ ମେ 27ରେ ସୁନା ରୂପା ଦରରେ ଅହେତୁକ ହ୍ରାସ ଦେଖିବାକୁ ମିଳିଛି। ଆଜି ସକାଳେ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 46,360କୁ ଖସିଛି। ଗତ ଶୁକ୍ରବାର ତୁଳନାରେ ସୁନା 10 ଗ୍ରାମ ପ୍ରତି 539 ଟଙ୍କା ଶସ୍ତା ହୋଇଛି। ଅନ୍ୟପଟେ ରୂପା ମୂଲ୍ୟ ପ୍ରତି କିଲୋଗ୍ରାମ ପିଛା 705 ଟଙ୍କା ଶସ୍ତା ହୋଇ 46,920ରେ ପହଞ୍ଚିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ମଧ୍ୟ ପ୍ରବଳ ତାପମାତ୍ରା ଅନୁଭୂତ ହୋଇଛି। ଆଜି 14ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିବା ବେଳେ ଅନୁଗୁଳ ଜିଲ୍ଲାରେ ସର୍ବାଧିକ 43.7 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ପଶ୍ଚିମ ଓଡ଼ିଶାର ସହରଗୁଡ଼ିକରେ ଅଧିକ ତାପମାତ୍ରା ଅନୁଭୂତ ହେଉଥିବା ସୂଚନା ମିଳିଛି। ଓଡ଼ିଶା ପାଇଁ ଖୁସି ଖବର, ରାଜ୍ୟରେ ଏକାଥରକେ ସୁସ୍ଥ ହେଲେ 79 ଜଣ କରୋନା ଆକ୍ରାନ୍ତ। ଭଦ୍ରକ ଜିଲ୍ଲାରୁ ସର୍ବାଧିକ 28 ଜଣ ସୁସ୍ଥ ଥିବାବେଳେ ଗଞ୍ଜାମରୁ 11 ଜଣ, ଯାଜପୁରରୁ 5 ଜଣ, ବାଲେଶ୍ୱରରୁ 17 ଜଣ, କଟକରୁ 4 ଜଣ, କେଉଁଝରରୁ 3 ଜଣ, ଖୋର୍ଦ୍ଧା ଏବଂ ବଲାଙ୍ଗୀରରୁ 2 ଜଣ ଲେଖାଏଁ ଏବଂ ପୁରୀରୁ 7 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଜିଠୁ ରାଜ୍ୟରେ ଗଡ଼ିବ ଘରୋଇ ବସ୍। ବସ୍ ଚଳାଚଳ ନେଇ ବସ୍ ମାଲିକ ସଂଘର ନିଷ୍ପତ୍ତି। ଗତକାଲି ବୈଠକରେ ବସ୍ ମାଲିକ ସଂଘ ପକ୍ଷରୁ ଆଜିଠୁ ବସ୍ ଚଳାଚଳ ନେଇ ନିଷ୍ପତ୍ତି ନିଆଯାଇଛି। ସିଟ୍ ସଂଖ୍ୟା ଅନୁଯାୟୀ ଯାତ୍ରୀ ବସ୍ରେ ଯାତ୍ରା କରିପାରିବେ। ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯିବ। ପୂର୍ବ ନିର୍ଦ୍ଧାରିତ ଭଡ଼ା ଅନୁଯାୟୀ ଯାତ୍ରୀ ଭଡ଼ା ଦେବେ ବୋଲି ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି।
ଆଜି ଚଣ୍ଡିଖୋଲରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ବୈଠକ ବସିଥିଲା। ଏହି ବୈଠକରେ ବସ୍ ଚଳାଚଳ କରିବା ନେଇ ନିଷ୍ପତ୍ତି ସଂଘ ପକ୍ଷରୁ ନିଆଯାଇଛି। ଅନଲାଇନ୍ ଇଣ୍ଟେଲିଜେନ୍ସ ଫାର୍ମ ସାଇବଲ ରିପୋର୍ଟ କରିଛି ଯେ 4.75 କୋଟି ଭାରତୀୟ ଟ୍ରୁ କଲରଙ୍କ ତଥ୍ୟ ଡାର୍କ ୱେବରେ ପ୍ରାୟ 75,000 ଡଲାରରେ ବିକ୍ରି ହେବ। ଏହି ରିପୋର୍ଟକୁ ଅସ୍ୱୀକାର କରିବା ସହ ଏହି ଡାଟାବେସ୍ରେ କୌଣସି ସତ୍ୟତା ନାହିଁ ବୋଲି କହିଛି ଟ୍ରୁ କଲର। ମେ 5ରୁ ଉତ୍ତେଜନାମୂଳକ ସ୍ଥିତି ଉତ୍ପନ୍ନ କରି ଭାରତ ଉପରେ ଚାପ ପକାଇବାକୁ ନିଜର ଉଦ୍ୟମରେ ବିଫଳ ହେବା ପରେ ଚୀନର ସ୍ୱର ନରମ ପଡ଼ୁଥିବା ଦେଖାଯାଇଛି। ପ୍ରଥମେ ଚୀନ ବୈଦେଶିକ ମନ୍ତ୍ରୀ ସୀମାରେ ଭାରତ ସହିତ ସ୍ଥିତି ସ୍ୱାଭାବିକ ହେବାକୁ ଆଶା ପ୍ରକଟ କରିଥିବା ବେଳେ ଏବେ ଭାରତରେ ଚୀନର ରାଷ୍ଟ୍ରଦୂତ ଆଲୋଚନା ମାଧ୍ୟମରେ ମତଭେଦ ଦୂର କରିବା ଉପରେ ଜୋର ଦେଇଛନ୍ତି। ଚାଇନିଜ୍ ଡ୍ରାଗନ ଓ ଭାରତୀୟ ହାତୀ ଏକା ସାଙ୍ଗରେ ନାଚିପାରିବେ ବୋଲି ସେ କହିଥିବା ସୂଚନା ମିଳିଛି। କର୍ଫ୍ୟୁ କଟକଣା ସମୟରେ ଶାଢ଼ୀ କିଣାକୁ ନେଇ ଚର୍ଚ୍ଚାରେ ଭଦ୍ରକ ଜିଲ୍ଲା ବନ୍ତ ତହସିଲଦାର। ସନ୍ଧ୍ୟା 7ଟାରେ ବଜାର ବନ୍ଦ ହୋଇଯିବା ପରେ ଦୋକାନ ଖୋଲାଇ ଶାଢ଼ୀ କିଣୁଥିଲେ ତହସିଲଦାର, ଯାହାର ପୁରା ଚିତ୍ର କଏଦ ହୋଇଥିଲା ମୋବାଇଲରେ। ଏହି ଭିଡ଼ିଓ ଭାଇରାଲ ହେବା ପରେ ଘଟଣାକୁ ନେଇ ଭଦ୍ରକ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି।